ହୋଇଛି ଗୋପିକା?
ରାଣୀମା, ଏଇ ସୁନ୍ଦରୀ ଜଣକ ଆମ ଏଇ ଗୋପନଗର ମଧ୍ୟରେ ଘୁରି ବୁଲି ବସିଥିଲେ। ମୁଁ ତାଙ୍କୁ ପଚାରିବାରୁ ସିଏ କହିଲେ ତାଙ୍କର 4 ଦିନର ଏକ ସନ୍ତାନଟିଏ ହୋଇ ମରିଯାଇଛି। ତେଣୁ ସିଏ ସ୍ତନ୍ୟପାନ କରିବେ ବୋଲି ଆମ ଏଇ ଗୋପନଗରରେ ଘୁରି ବୁଲୁଥିଲେ। ମୁଁ ଆମ କାହ୍ନା ପାଖକୁ ତାଙ୍କୁ ନେଇ ଆସିଛି। ସିଏ ତାଙ୍କ ସ୍ତନ୍ୟପାନ କଲେ ଆମ କାହ୍ନା ସୁନ୍ଦର ଆଉ ସୁଶୀଳ ହେବ।
ପ୍ରଣାମ ରାଣୀମା, ଏଇ ଅଭାଗିନୀର ପ୍ରଣାମ ସ୍ୱୀକାର କରନ୍ତୁ ରାଣୀମା। ରାଣୀମା, କ'ଣ ଆଉ ଦୁଃଖର କଥା କହିବି, 4 ଦିନର ଛୁଆ ମୋର ମରିଯାଇଛି। ମୋର ସ୍ତନଭାର ଯନ୍ତ୍ରଣା ମୁଁ ସହ୍ୟ କରିପାରୁନାହିଁ। ତେଣୁ ତୁମର ଛୁଆକୁ ଯଦି ମୋତେ ଦେବେ, ମୋ ଠାରୁ ସ୍ତନ୍ୟପାନ କରି ଆପଣଙ୍କ ଛୁଆ ସୁସ୍ଥ ସବଳ ହେବ। ହଁ ରାଣୀମା, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ସେଥିରେ ଦ୍ୱିମତ ନାହିଁ। ହଁ।
ତାହେଲେ ଠିକ ଅଛି।
ହଁ ରାଣୀମା।
ତୁମେ ମୋ ପୁତ୍ରକୁ କ୍ଷୀର ଦିଅ, ମୁଁ ସେଇପଟେ ଅନ୍ୟ କାର୍ଯ୍ୟ କରୁଅଛି।
ହଁ। ମୁଁ ପୂତନା, ଆରେ ମୋର ଭାଇର ଶତ୍ରୁ ଆଜି ମୋ କବ୍ଜାରେ ଅଛି ବା। ଆଜି ମୋ ହାବୁଡ଼େ ପଡ଼ି, ଆଜି ମୋ ହସ୍ତରୁ ନାହିଁ ନିସ୍ତାର। ପଡ଼ି ତ ଆଜ ମୋ ହାବୁଡ଼, ନାହିଁ ନିସ୍ତାର ମୋର ହସ୍ତର। ପଡ଼ି ତୁ ଆଜ ମହାବୁଡ଼, ନାହିଁ ନିସ୍ତାର ମୋର ହସ୍ତର। କେଡ଼େ ସୁନ୍ଦର ଶରୀର, ନ ରଖିବି ଏ ସଂସାର। କେଡ଼େ ସୁନ୍ଦର ଶରୀର, ନ ରଖିବି ଏ ସଂସାର। କ୍ଷୀର ପାନେ ଯିବୁ ଯମପୁର, ନାହିଁ ନିସ୍ତାର ମୋର ହସ୍ତର। ତୋତେ ବଧିଲେ ମୁହିଁ ଭ୍ରାତା ହୋଇବେ ବିଜୟୀ। ତୋତେ ବଧିଲେ ମୁହିଁ ଭ୍ରାତା ହୋଇବେ ବିଜୟୀ। ହୋଇବେ ଅମର ସେହି, ନାହିଁ ନିସ୍ତାର ମୋର ହସ୍ତର। ଏତେ ପାଞ୍ଚିଣ ମନ କୃଷ୍ଣ ତୁଣ୍ଡେ ଦେଇ ସ୍ତନ। ଏତେ ପାଞ୍ଚିଣ ମନ କୃଷ୍ଣ ତୁଣ୍ଡେ ଦେଇ ସ୍ତନ। ପଞ୍ଚପ୍ରାଣେ କଲେ ଧନ, ଜାଣି ତା ମନ, ଜାଣି ତା ମନ। ଆରେ କ୍ଷୀର ଖାଇବୁ? ଆରେ ଖା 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 ଖା, କ୍ଷୀର ଖା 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 ଖା।
ରାଣୀମା, ଇଏ କ'ଣ? ଇଏ ତ ଗୋଟେ ରାକ୍ଷସୀ।
ଚାଲ ଚାଲ, ପୁତ୍ରକୁ ମୋର ଗାଈ ଲାଞ୍ଜରୁ ଝାଡ଼ି ଦେଇ ଆସିବା।
ଚାଲନ୍ତୁ ରାଣୀମା।